ଏହା ଏକ କଟୁ ସତ୍ୟ ଯେ ବିନା ସ୍ୱାର୍ଥରେ ସନ୍ଧି ବା ମିତ୍ରତା କରାଯାଇପାରେ ନାହିଁ। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ତ ମୁଁ ଗାଧୋଇବା ପୂର୍ବରୁ ଏଇ ଜାଲିଟା ସଫା କରୁଛି। ଜାଲିଟା ବହୁତ ଅପରିଷ୍କାର ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଆଜି ପୁରା ଘଣ୍ଟେ ଲାଗିଲା ମୋତେ ଏଇ ଜାଲି ସଫା କରିବା ପାଇଁ।
ଭଲରେ ଥିବେ। ଆଉ ଏବେ ସକାଳ ହେଇଛି। ସକାଳେ ମୁଁ ଏବେ ଟିକେ ଏଇ ଖିଡ଼କିଟା ସଫା କରୁଥିଲି। ତ ଜାଲି ବହୁତ ଦିନ ହେଲାଣି, ମୋ ପୂର୍ବରୁ ଯିଏ ଥିଲେ, ଏଇଟା ତ କ୍ୱାର୍ଟର ଆପଣମାନେ ଜାଣିଛନ୍ତି। ତ ମୋ ପୂର୍ବରୁ ଯେଉଁମାନେ ଥିଲେ, ସିଏ ଏତେ ଅସନା କରିକି ଯାଇଥିଲେ। ମୁଁ ଆସି ରହିଲା ପାଖରୁ ହିଁ ପୁରା ସଫା କରୁଛି, କରୁଛି, କରୁଛି। ତ ଏ ଜାଲି ବହୁତ ଥର ସଫା କଲେ ବି ହେଉନଥିଲା। ତ ଆଜି ବହୁତ କଷ୍ଟ କରିକି ଜାଲିକି ରଗଡ଼ି ରଗଡ଼ିକି ପୁରା ସଫା କରିଛି। ଫିର୍ ବି ଟିକେ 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 ଦେଖିପାରୁଥିବେ ରହିଯାଇଛି। ଆଉ ତାକୁ ରଗଡ଼ି ରଗଡ଼ି ବି ମୋ ହାତ ଏଇଠି କଟିଗଲା, ଏଇଠି ବ୍ଲଡ଼ ବାହାରିଲା ପୁରା। ଆଉ ଏଇଟା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ଏଇପଟେ ବହୁତ ସୁନ୍ଦର ହାୱା ଆସୁଛି। ଆଉ ପଛପଟେ ଦେଖୁଥିବେ, ଗୋଟେ ଛୋଟ ସା ବାଗାନ ହେଇଛି। ତ ଏବେ ଚାଲନ୍ତୁ, ମୁଁ ଗାଧେଇକି ଆସେ। ଗାଧେଇକି ଆସି ସାରିଲା ପରେ ଯାଇକି ଆପଣମାନଙ୍କ ସହିତ ବସିକି କଥା ହେବି କି କାମ କରିବି। ମାନେ ଭୋକ ବି ହେଲାଣି ବହୁତ ଜୋର। ହାଇ ଗାଇସ୍, ଦେଖିଲେ ଜାଲି ଫାଲି ସଫା କରିକି ଏବେ ଆସିଲି। ଏବେ ବ୍ରେକଫାଷ୍ଟ ବନେଇବି। ଆଉ ତେଲଟା ଗରମ ହେବା ପାଇଁ ରଖିଦେଇଛି। ତା ଭିତରେ ପ୍ରଥମେ ଚା କରିନେଲି, ଚା ଟିକେ ପିଇବା। ଆଉ ଆଜି ତେଲ ଗରମ କରିଛି, ମାନେ ଟିକେ ଡାଲି ବଡ଼ା କରିବି। ଯେଉଁ ଆପଣମାନଙ୍କ ସହିତ ପଞ୍ଚବର୍ଣ୍ଣ ଡାଲର ରେସିପି ଯେଉଁ ସେୟାର କରିଥିଲି, ସେଥିରୁ କିଛି ଡାଲି ମାନେ ବେଶୀ ହେଇଯାଇଥିଲା, ଭିଜେଇ ଦେଇଥିଲି। ତ ଏଇଠି ରଖିଛି ମୁଁ। ଏଥିରୁ କିଛି ଡାଲି ନେବି ଆଉ ବୁଟ ଆଉ ମସୁର ଡାଲି ଏଇଠି ଭିଜେଇକି ରଖିଛି। ତ ଏବେ ଟିକେ ବନେଇବି। ତ ଏଇଟା ବାଟିବା ଭିତରେ ମୋର ତେଲ ବି ଗରମ ହେଇଯାଇଥିବ। ଅଦା ରସୁଣ ଏଇଠି ଛଡ଼େଇକି ରଖିଛି, ତା ସହିତ ପେଷ୍ଟ କରିବି। ତ ଚାଲନ୍ତୁ, ଏବେ ଚଟାପଟ ବନେଇବି। ଆଉ ଜାଲିଟା ଯେଉଁ ରଗଡ଼ି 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 ସଫା କଲି, ଦେଖିପାରୁଥିବେ, ବହୁତ ଦିନ ହେଲାଣି ତା ଦେହରେ ଯେଉଁ ତେଲ ଜାମ୍ ହେଇ ବସି, ମୋ ପୂର୍ବରୁ ଯିଏ ରହିଥିଲେ ତ ସେ କେବେ ବି ବୋଧେ ତାକୁ ସଫା କରିନଥିଲେ। ଆଉ ମୁଁ ଆସିଲା ପାଖରୁ ତାକୁ ଧୀରେ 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 ସଫା କରୁଛି, କିନ୍ତୁ ସେ ଛାଡ଼ୁନି। ଏତେ ପୁରୁଣା ହେଇଗଲାଣି, 3-4 ବର୍ଷର, ମାନେ ଅଠା ଟାଇପ୍ର ଲାଗିକି ରହିଲାଣି। ତ ମୁଁ ଯେତେ ଥର ବି ସଫା କରେ ଛାଡ଼େନି। କିନ୍ତୁ ଏଇଥର ତାକୁ ପୁରା ଗରମ ପାଣିରେ ଭିଜେଇ ରଖି ଫିର୍ ବି ପୁରା କ୍ଲିନ୍ ହେଇନି। ଦେଖିବେ, ଉପରୁ ବି ଲାଗିଛି ଆଉ ହାତ ମୋର ପୁରା ଛିଡ଼ିଗଲା ଆଜି ପୁରା କ୍ଲିଅର୍। ଆପଣମାନେ ଦେଖିପାରିବେ, ଦେଖିପାରୁଥିବେ, ତିନିଟା ଆଙ୍ଗୁଠି ପୁରା ମୋର କଟି ଯାଇଛି ଏମିତି ରଗଡ଼ି ରଗଡ଼ିକି। ଆଉ ପାରିଲିନି, ଏଇ ଆଙ୍ଗୁଠି ପୁରା ରକ୍ତ ବାହାରିଲା, ତ ଛାଡ଼ିଦେଲି। ତ ଫେର ଆଉ କେତେବେଳେ ଦେଖିବା କରିବି। ତ ଚାଲନ୍ତୁ, ଏବେ ମୁଁ ଆଗେ ଡାଲିଟା ବାଟି ନିଏ।
ଫ୍ରେଣ୍ଡସ୍, ଆପଣମାନେ କହିବେ, ଯେଉଁ ଚା ପିଉଛନ୍ତି, ଏକୁଟିଆ ଚା ପିଇଲେ ଭଲ ଲାଗେ କି ସାଙ୍ଗ ହେଇକି ଚା ପିଇଲେ ଭଲ ଲାଗେ? ମୋତେ ତ ଜମା ବି ଏକୁଟିଆ ଚା ପିଇଲେ ଭଲ ଲାଗେନି। କେହି ଜଣେ ସାଙ୍ଗରେ ବସିଲେ ବହୁତ ଭଲ ଲାଗେ ଚା ପିଇବା ପାଇଁ। ତ ଏବେ ଟିକେ ସେଇ କଥା ହେଉଛି ଆଉ ସେଇ ଘର କଥା ହିଁ କହୁଛନ୍ତି ଯେ ଯେଉଁ ଘର କାମ କରୁଛ ସେଇଟା ଟିକେ ନ ଦେଖିଲେ ଭଲ ହେବ, ଏମିତି କହୁଛନ୍ତି। ତ ମୁଁ ତାଙ୍କୁ କହିଲି, ଘର କାମ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି, ଦେଖେଇବାରେ କ'ଣ ପ୍ରୋବ୍ଲେମ୍ ଅଛି? ନିଜ ଘର କାମ ତ କରୁଛେ, କାହା ଘର କାମ କରୁନେ, ଆଉ ଏଥିରେ ଲାଜ କ'ଣ ଅଛି? ଘର କାମ କରିବାରେ କିଛି ଲାଜ ହିଁ ନାହିଁ, ସରମ ନାହିଁ, କାରଣ ନିଜ ଘର କାମ ଚାଲିଛି। ତ ମୁଁ ଏମିତି ତାଙ୍କୁ କହିକି ଏବେ ଆସିଲି ଆଉ ଟିକେ ଡାଲି ବଡ଼ା କରୁଛି। ଆଉ ଏଇ ଯେଉଁ ଡାଲି ବଡ଼ା ନା, ଏଇଟା ବାଲେଶ୍ୱର ଫେମସ୍ ଡାଲି ବଡ଼ା। ଆଉ ଡାଲି ବଡ଼ା ବାଲେଶ୍ୱର ଏମିତି ଛୋଟ ଛୋଟ କରାଯାଏ, ପିଆଜ ପଡ଼ିନଥିବ, ଖାଲି ଅଦା ରସୁଣ ଦିଆ ହେଇକି ବଟା ହେଇଥାଏ। ଆଉ କଞ୍ଚା ଲଙ୍କା ଟିକେ ବାଟିଥିଲି, ଅଦା ରସୁଣ ବାଟିଥିଲି, ଲାଷ୍ଟରେ ମୁଁ ଟିକେ ଚିଲି ଫ୍ଲେକ୍ସ ଦେଇଥିଲି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଶୁଖିଲା ଲଙ୍କାକୁ ଆପଣ ଦେଇପାରିବେ। ତ ଏଇ ଡାଲି ବଡ଼ା ହେଇଯାଇଛି। ଆଉ ଡାଲି ବଡ଼ା ବହୁତ କୁଡ଼କୁଡ଼ ଲାଗେ, ବହୁତ ଭଲ ଲାଗେ। ତା ସହିତ ଚଟଣି ନାଇଁ ତ ଟମାଟୋ ସସ୍ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା ଯେଉଁମାନେ ବାଲେଶ୍ୱରରେ ରହିଥିବେ ତ ସେମାନେ ନିଶ୍ଚିନ୍ତ ଖାଇଥିବେ, ଆଉ ଯେଉଁମାନେ ବାଲେଶ୍ୱର ବାଲା ନୁହନ୍ତି, ଖାଇନଥିବେ, ନିଶ୍ଚିନ୍ତ ଆପଣମାନେ ବନେଇବେ, ଖାଇବେ। ତ ଆଉ କିଛି ମୁଁ ବେସନ ନେଇକି ପିଆଜି ଟାଇପ୍ର, ମାନେ ଛୋଟ ଛୋଟ ସେଇ ପକୁଡ଼ି ପିଆଜ ଦେଇକି କରିଦେଇଥିଲି। ତ ଖାଇ ପିଇ ସାରିଲା ପରେ ଲଞ୍ଚ ବନେଇଥିଲି। ଆଉ ଆଜି ବହୁତ ଜଲ୍ଦି ଲଞ୍ଚ ବନେଇଥିଲି। ଲଞ୍ଚରେ ଡାଲି ବନେଇଥିଲି ଆଉ ଜହ୍ନି ଆଳୁକୁ ଟିକେ ବାଦାମ ଦେଇ କରିଥିଲି। ଭାତ, ପାମ୍ପଡ଼ ବାସ୍ ଥିଲା। ବହୁତ ଜଲବାଜିରେ ବନେଇଥିଲି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଆଉ ରାତି ପାଇଁ ମୁଁ ଝଟାପଟ ପ୍ରିପେୟାର କଲି। ପୋଟଳ ଥିଲା ତ ପୋଟଳର କୁର୍ମା ବନେଇବି ବୋଲି ଭାବିଥିଲି, ଆଉ ସେଥିପାଇଁ ପୋଟଳ ସବୁ ଏମିତି ତା'ର ଚୋପା ଛଡ଼େଇ ନେଉଛି ଆଉ ତାକୁ ଏବେ ଧୋଇକି ରାତିକା ପାଇଁ ପ୍ରିପାରେସନ୍ କରିନେଉଛି ଲଞ୍ଚ ଖାଇସାରିଲା ପରେ। କାରଣ ଆପଣମାନେ ଜାଣିଛନ୍ତି ମୋର ଛୋଟ ବେବି ଅଛି, ତ ତାକୁ ଦେଖିକି, ତା ଟାଇମ୍ ଦେଖିକି ମୁଁ କାମ କରେ। ତ ସେ ଏବେ ଶୋଇଯାଇଛି, ସେଥିପାଇଁ ଭାବିଲି ଯାଉଛି ଏବେ ସବୁ ପ୍ରିପାରେସନ୍ କରି ରଖିଦେବି ଆଉ ମୋତେ ବହୁତ ଇଜି ହେବ ରାତିରେ କାମ କରିବା ପାଇଁ।
ପୋଟଳରୁ ଚୋପା ଛଡ଼େଇକି ରଖିଛି, ଅଧା ଅଧା ଚୋପା ରଖିଛି, ଅଧା ଅଧା ଛଡ଼େଇକି ରଖିଛି। ବଡ଼ ବଡ଼ ପୋଟଳ ଥିଲା ନା, ଛୋଟ ଟିକେ ମିଡ଼ିୟମ୍ ସାଇଜ୍ର ହେଇଥିଲେ ପୋଟଳ କୁର୍ମାଟା କରିଥିଲେ ଭଲ ହେଇଥାନ୍ତା। ବାବା, ଭଲ୍ୟୁମ୍ ଥୋଡ଼ା ଲେସ୍ କର। ତ ପୋଟଳ କୁର୍ମା କରିବି ନା, ତ ସେଇ ସାଇଜ୍ର ହିଁ ପୋଟଳ ଥିଲା। ତ ଏବେ ଯାଉଛି ପୋଟଳ କୁର୍ମା କରିବି ଆଉ ଟିକେ ସିମେଇ କ୍ଷୀରି କରିବି, ବାସ୍ ରାତିରେ ରୁଟି କରିବି, ବାସ୍ ଏଇଆ ଥିଲା। ଆଉ ପୋଟଳ କୁର୍ମା ପାଇଁ ସବୁ ମସଲା ବାଟିକି, ପିଆଜ ଫିଆଜ କାଟିକି ପୁରା ପ୍ରିପାରେସନ୍ କରିଦେଇଛି। ଆଉ ପୁଅ ଏଇଠି ଦେଖନ୍ତୁ, ତାର ଗେମ୍ ଖେଳୁଛି ବସିକି।
गेम नहीं, मैं देख रहा हूँ।
क्या देख रहे हो?
The Lion King.
The lion king ଦେଖୁଛି। ମୁଁ ଭାବିଲି ସେ ବୋଧେ ଗେମ୍ ଖେଳୁଛି ବୋଲିକିନା। ସିଏ ଏଇଠି ବସିକି ତାର
पिक्चर है।
ଲାୟନ୍ କିଙ୍ଗ ପିକ୍ଚର ଦେଖୁଛି। ତ ଚାଲନ୍ତୁ, ମୁଁ ଏବେ କ୍ଷୀରଟା ବି ବସେଇ ଦେଇଛି ଟିକେ ଗରମ ହେବା ପାଇଁ, ଆଉ ପୋଟଳ କୁର୍ମାଟା କରିବା ରାତିରେ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଆଜି ଯେଉଁ ଜାଲିଟା ସଫା କରୁଥିଲି ନା, ଇଏ ମୋତେ କହିଲେ, ସେଇଟା କ'ଣ ରେକର୍ଡ଼ିଂ କରିକି ଦେଖାଉଛ, ଖରାପ ଲାଗିବନି? ମୁଁ କହିଲି ଘର କାମ କରିବାରେ କ'ଣ ଖରାପ ଅଛି? ନିଜ ଘର କାମ କରୁଛେ, ଥୋଡ଼ି ନା ଯାଇକି ଆଉ କାହା ଘର କାମ କରୁଛେ। ଆଉ କାମ କରିବାରେ ଲାଜ ସରମ କ'ଣ ଅଛି? ଘର ତ ମାନେ ଏମିତି ବି ଏକ୍ସରସାଇଜ୍ ହେବ ଆଉ ଘର ବି କାମ ହେବ, ଆଉ କାମ ଦେଖେଇବାରେ କ'ଣ ଅଛି? ତ ଏଇଟା କହିଲି। ତେଣୁକରି କାମ ତ କିଛି ନାହିଁ, ଘର କାମ ହିଁ ଘର କାମ, ଆଉ କାମ ଦେଖିବାରେ ଲାଜ କଲେ କ'ଣ ଅଛି? କାମ ତ ଘର କାମ ତ ଆଉ କେହି ଆସିବେନି ନା କରିବା ପାଇଁ। ତ ଚାଲନ୍ତୁ ଏବେ କରିବା ଆମେ। ମୁଁ ଆଗେ ସିମେଇ କ୍ଷୀରିଟା ବନେଇଦେବି। ସିମେଇ କ୍ଷୀରି ମାନେ କ୍ଷୀରଟା ହିଁ ବସିଛି ବଏଲ୍ ହେବା ପାଇଁ, ଆଉ ପୋଟଳକୁ ବି ପୁରା କାଟିକି ଧୋଇକି ପୁରା ପାଣି ନିଗାଡ଼ି ଦେଇଛି। ବହୁତ ବଡ଼ ବଡ଼ ସାଇଜ୍ର ପୋଟଳ ଅଛି। ପିଆଜ ବି କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟଟା ଫ୍ରିଜରେ ରଖିଛି।
ତ ଫାଷ୍ଟ ମୁଁ ସିମେଇ କ୍ଷୀରି କରିନେଉଛି। ତ ସିମେଇ ମୋ ଏ ଯେଉଁ କ୍ଷୀର ମୋର ପୁରା ବଏଲ୍ ହେଇଗଲାଣି। ତ ଏବେ ଟିକେ ଖାଲି ଇଲାଇଚି ତାକୁ ଟିକେ କ୍ରସ୍ କରିକି ଦେଇଦେଲି ଆଉ ଏବେ ଚିନି ଦେଇଦେବି। ଆଉ ଯେଉଁ ସିମେଇ ମୁଁ ନେଇଛି ସେଇଟା ଫ୍ରାଏ ବାଲା ସିମେଇ, ତ ଫ୍ରାଏ କରିବା ପାଇଁ ପଡ଼ିବନି, ଅଲରେଡ଼ି ରୋଷ୍ଟେଡ଼ ସିମେଇ ସେଇଟା, ତ ମୁଁ ଡାଇରେକ୍ଟ ଦେଇଦେଲି। ବାସ୍ ଏଇଟା ଗରମ କ୍ଷୀରରେ ହିଁ ପକାଇବେ, ଯେଉଁ ଲାଛା ସିମେଇ କୁହନ୍ତି ନା, ସେଇଟା ହେଉଛି। ତ ମାତ୍ର 2ରୁ 3 ମିନିଟ୍ ଫୁଟେଇବା, ଆଉ ବେଶୀ ଫୁଟେଇଲେ ସେଇଟା ପୁରା ପୁରା ସବୁଯାକ ଯାଉ ଟାଇପ୍ର ହେଇଯାଏ। ତ ମୋର ସିମେଇ ହେଇଯାଇଛି, ତ ମୁଁ ଗୋଟେ ସାଇଡ଼୍କୁ କାଢ଼ିଦେଲି ଆଉ କଡ଼େଇରେ କିଛି ରିଫାଇନ୍ ତେଲ ଦେଲି ଆଉ ଯେଉଁ ପୋଟଳକୁ କାଟିକି ରଖିଥିଲି, ତ କଡ଼େଇରେ ଟିକେ ଲୁଣ ଦେଇଦେଲି। ତାପରେ ପୋଟଳ ସବୁ ରଖିଦେଲି। ଏମିତି କଭର୍ କରି କରିକା ତାକୁ ହାଲକା ହାଲକା କରି ଭାଜିବେ, ଯେମିତି ପୋଟଳର ଭିତରରୁ ପାଣି ଅଂଶ ବି ମରିଯିବ ଆଉ ପୋଟଳର କଲର୍ ବି ବଢ଼ିଆ ଭାବେ ଚେଞ୍ଜ ହେଇଯିବ। ଆଉ ଅଳ୍ପ ତେଲ ଦେଇକି ମୁଁ କରୁଛି, ଆପଣମାନେ ଦେଖିପାରୁଥିବେ। ତ ସେ ଆପଣ ଅଳ୍ପ ତେଲରେ ବି ସେଲୋ ଫ୍ରାଏ କରିକି କରିପାରିବେ ଆଉ ଆପଣ ନହେଲେ ବେଶୀ ତେଲ ବି ଦେଇ କରିପାରିବେ। ତ ଯେତିକି ତେଲ ମୋର ବଞ୍ଚିଥିଲା, ତ ସେଥିରେ ମୁଁ ଆଉ ଯେତିକି ପିଆଜ କାଟିକି ରଖିଥିଲି, ପିଆଜ ଗୁଡ଼ିକୁ ଫ୍ରାଏ କରିନେବି। ଆଉ ଯେତିକି ତେଲ ଦେଇଥିଲି ସେଥିରେ ପୁରା ମୋର ତରକାରୀ ପୁରା ଫିନିଶ୍ ହେଇଯାଇଥିଲା। ତ ଚାଲନ୍ତୁ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ପିଆଜ ଫ୍ରାଏ ହେଇସାରିଲା ପରେ କିଛି ପିଆଜ ମୁଁ କାଢ଼ି ଦେଇଥିଲି ତାଟିଆକୁ ଆଉ କିଛି ପିଆଜ କଡ଼େଇରେ ରଖିଥିଲି। ତ ସେଥିରେ କିଛି ଅଦା ରସୁଣ ବଟା ଦେଇଥିଲି, ତାପରେ ଗୋଟେ ଟମାଟର ଦେଇଥିଲି, ତାପରେ ସ୍ପାଇସିରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, ଜିରା ପାଉଡ଼ର ବାସ୍ ଦେଇକି ଟିକେ ପାଣି ଦେଇକି ତାକୁ କଷିବା, ନହେଲେ ଶୁଖିଲା ମସଲା ଗୁଡ଼ାକ ସବୁ ପୋଡ଼ିଯିବ। ତ ହାଲକା ପାଣି ଦେବେ। ଆଉ ମୁଁ କଭର୍ କରି କରିକା ତାକୁ କଷିଥିଲି, କାରଣ ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଏଗୁଡ଼ାକ ଭଲ ଭାବରେ ମସଲା କଷିଦେବା। ତାପରେ ମୁଁ ମଲାଇ ଦେଇଥିଲି।
ଆଉ ପୋଟଳ କୁରୁମାରେ ନଡ଼ିଆ ରସ ଦେଲେ ବହୁତ ଭଲ ଲାଗେ, କିନ୍ତୁ ନଡ଼ିଆ ମୋ ପାଖରେ ନଥିଲା। ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ନଡ଼ିଆ ରସ ଥିବ, ତାହେଲେ ଆପଣମାନେ ନଡ଼ିଆ ରସ ଦେବେ। ତ ନଡ଼ିଆ ରସ ନଥିବାରୁ ମୁଁ ଫ୍ରେଶ୍ କ୍ରିମ୍ ଥିଲା, ଫ୍ରେଶ୍ କ୍ରିମ୍ ଦେଇକି ବନେଇଥିଲି। ଆଉ ଆପଣମାନେ ଯଦି ଫ୍ରେଶ୍ ନଡ଼ିଆ ରସ ନାହିଁ, ତାହେଲେ ଫ୍ରେଶ୍ କ୍ରିମ୍ ବି ଦେଇକି ବନାନ୍ତୁ, ଖାଆନ୍ତୁ। ଆଉ ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାନ୍ତୁ। ତ ଚାଲନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ଏବେ ମୁଁ ଫ୍ରେଶ୍ କ୍ରିମ୍ ଦେଇ ଦେଇଥିଲି ଆଉ ଫ୍ରେଶ୍ କ୍ରିମ୍ ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି। ଏବେ ଫ୍ରାଏ କରିଥିବା ପୋଟଳ ଦେଇଦେବା ଆଉ କିଛି ଫ୍ରାଏ ପିଆଜ ଦେଇଦେବି। ପିଆଜ ଦେଇ ଦେଇକି ତାକୁ ଟିକେ ପାଣି ଦେଇକି କଷିକି ତାକୁ ଟିକେ କଭର୍ କରିଦେବା, ପୋଟଳ ଭିତରେ ଯେମିତି ସବୁତକ ମସଲା ପଶିଯିବ। ତ ଚାଲନ୍ତୁ, ତାପରେ ମୁଁ ଲାଷ୍ଟରେ ତାକୁ ଟଚ୍ ଦେବି ଗରମ ମସଲା ଗୁଣ୍ଡ ସହ। ବାସ୍, ଡନ୍ ହେଇଗଲା ମୋର ପୋଟଳ କୁରୁମା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଏବେ ମୁଁ ରୁଟି କରିବି। ତ ରୁଟି ସହିତ ସିମେଇ ଅଛି ଆଉ ପୋଟଳ କୁରୁମା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ।